କୋରାପୁଟ ଜିଲ୍ଲାରେ ଫେଲ୍ ମାରିଛି ବାସୁଧା ଯୋଜନା। ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଜିଲ୍ଲାର କୋଟିଆ ପଞ୍ଚାୟତକୁ ଗୁରୁତ୍ୱ ଦେଇଛନ୍ତି ସତ, କିନ୍ତୁ କୋଟିଆ ପଞ୍ଚାୟତର ସଦର କୋଟିଆ ସମେତ ଅନ୍ୟାନ୍ୟ ଗ୍ରାମାଞ୍ଚଳରେ ବାସୁଧା ଯୋଜନା ଫେଲ୍ ମାରିଛି। ଗ୍ରାମାଞ୍ଚଳରେ ଘର ଘରକୁ ପାନୀୟ ଜଳ ଯୋଗାଣ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇ ଏହି ଯୋଜନା ଆରମ୍ଭ କରାଯାଇଥିଲା। ତେବେ କୋଟିଆଠାରେ ପ୍ରତ୍ୟେକ ଘର ସମ୍ମୁଖରେ ପାଇପ୍ ଲଗାଯାଇଛି ସତ, କିନ୍ତୁ ଆରମ୍ଭ ଦିନଠାରୁ ପାଣି ଆସି ନଥିବା କୋଟିଆବାସୀ ଅଭିଯୋଗ କରିଛନ୍ତି। ପାଣି ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ବି ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। କେବଳ କୋଟିଆ ନୁହେଁ, ବରଂ ଅନ୍ୟାନ୍ୟ ଅଞ୍ଚଳରେ ବି ସେହି ଏକା ଅବସ୍ଥା। ଏଭଳିକି ବିଭିନ୍ନ ଗ୍ରାମରେ ଲଗାଯାଇଥିବା ବାସୁଧା ଯୋଜନାର ବୋର୍ଡଗୁଡ଼ିକ ମଧ୍ୟ ତଳେ ପଡ଼ିରହିଛି। ସେଥିପ୍ରତି ମଧ୍ୟ କାହାର ଦୃଷ୍ଟି ନାହିଁ। ତେବେ ଗୁରୁତ୍ୱ ଦିଆଯାଉଥିବା କୋଟିଆ ପଞ୍ଚାୟତରେ ଯଦି ଏଭଳି ଅବସ୍ଥା, ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ଏହି ଯୋଜନା କିଭଳି ଚାଲୁଥିବ ତାହା ସହଜ ଅନୁମେୟ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।